ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ ଆଳୁ ପରଟାର ରେସିପି ନେଇକି ଆସିଛି। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ଆଳୁ ପୁର ସବୁ ଲେୟାରରେ ଆପଣ ସମାନ ଭାବରେ ପାଇପାରିବେ ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ତା ଦେହରେ ଦେଇଦେବା ଅଟା। ଅଟା ଏଠି ମୁଁ 1.5 କପ୍ ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ରିଫାଇଣ୍ଡ ଅଏଲ୍ 2 ଚାମଚ ଦେଇଦେବା। ଦେଇସାରିକି ୟାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ନରମ ଅଟା ଆମେ ଚକଟି ଦେବା। ଯେମିତି ଆମେ ରୁଟି ପରଟା କରିଥାଉ, ସେହିପରି ଭାବରେ ଆକୁ ନରମ ଚକଟିବା। ଟାଣ ଜମା ବି ରଖିବେନି, ନରମ ଚକଟିବେ। ତ ଏଇଠି ମୋର ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେଇକି ଆକୁ ବଢ଼ିଆ ଭାବରେ ଚକଟି ଦେଉଛି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ସାରିଲିଣି। ଏବେ କ'ଣ କରିବା, ଆକୁ ଆଉ ଟିକେ ସଫ୍ଟ କରିବା ପାଇଁ ଆ ଦେହରେ 1 ଚାମଚ ତେଲ ଦେଇଦେବା। ତେଲ ଦେଇସାରିକି ଆକୁ ଆଉ ଟିକେ ଚକଟି ଦେବା। ତ ଆଉ ଟିକେ ଚକଟି ସାରିଲା ପରେ ଏବେ କ'ଣ କରିବା, ଆକୁ କଭର୍ କରିକି ଘୋଡ଼େଇକି ରେଷ୍ଟ କରିବାକୁ ଦେବା। ଏବେ ଏଠି ମୁଁ ସିଝା ଆଳୁ ନେଇଛି। ସିଝା ଆଳୁକୁ ଭଲ ଭାବରେ ଚକଟି ଦେବା। ଆପଣମାନେ ଏମିତି କଣ୍ଟା ଚାମଚରେ ଚକଟି ପାରିବେ, ନହେଲେ ମ୍ୟାସରରେ ଚକଟି ପାରିବେ, କିନ୍ତୁ ମନେ ରଖିବେ ଆମର ଯେମିତି ଟିକେ ବି ଖଦଡ଼ା ନ ରହେ, ଭଲ ଭାବରେ ସଫ୍ଟ ଚକଟି ଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏଠି ଜିରା ଗୁଣ୍ଡ 1 ଚାମଚ ଦେଇଦେବା। ଧନିଆ ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଭଜା ଏଠି ଦେଇଦେବା ହାଫ୍ ଚାମଚ। ତାପରେ ଲଙ୍କା ଗୁଣ୍ଡ ଏଠି 1/4 ଚାମଚ, ଗରମ ମସଲା ଏଠି 1/4 ଚାମଚ ଆଉ ଚାଟ୍ ମସଲା ଏଠି ହାଫ୍ ଚାମଚ ଦେଇଦେବା। ଦେଇସାରିଲା ପରେ ଏବେ 1 ଚାମଚ ତେଲ ଦେଇକି ତାପରେ ଏଠି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ଆମେ ଚକଟି ଦେବା। ତ ଏଇଠି ଚକଟା ଜାଣିପାରୁଥିବେ କେତେ ଆମର ଚକଟାଟା ନରମ ଦେଖାଯାଉଛି, ମାନେ ଆଳୁଟା ପୁରା ଭଲ ଭାବରେ ଚକଟି ହେଇଯାଇଛି। ଏବେ କ'ଣ କରିବା, ଗୋଟେ ବଲ୍ ସାଇଜ୍ର ଗୋଲା ପ୍ରସ୍ତୁତ କରିଦେବା। ତ ଏଠି ମୁଁ ଗୋଲା ପ୍ରସ୍ତୁତ କରିଦେଲିଣି। ଚାଲନ୍ତୁ ଏବେ ଅଟା ଦେଖିବା। 10 ମିନିଟ୍ ଏଠି ଅଟାକୁ ମୁଁ ରେଷ୍ଟ କରିବାକୁ ଦେଇଥିଲି। 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆଉ ଟିକେ ଚକଟି ଦେଲି। ତାପରେ ଏହାକୁ ବଡ଼ ବଡ଼ ସାଇଜ୍ର ଗୋଲା କରିଦେବା, ଯେମିତି ଆମର ବଲ୍ ସାଇଜ୍ର ଗୋଲା ପ୍ରସ୍ତୁତ ହେବା ଦରକାର। ଆଳୁ ପରଟାରେ ବଡ଼ ଗୋଲା ନେବେ। ତ ଏଠି ମୋର ଗୋଲା ହେଇଗଲା। ଏବେ କ'ଣ କରିବା, ଟିକେ ଅଟା ପକାଇଦେବା। ତାପରେ ଏଠି ଗୋଲାକୁ ଦେଇକି ତାକୁ ଟିକେ ବେଲିବା। ବେଲିବାର ଟେକ୍ନିକ୍ ଏଇଆ କି ଆପଣ ଲମ୍ବା ସାଇଜ୍ରେ ବେଲିବେ, ଗୋଲ ବେଲିବେନି, ଲମ୍ବା ଆକୃତିର ବେଲିବେ। ତ ଏଠି ଦେଖିକି ଜାଣିପାରୁଥିବେ ମୁଁ କେମିତି ଲମ୍ବା ବେଲୁଛି, ସେଇ ହିସାବରେ ବେଲିବେ। ନା ବେଶୀ ମୋଟା ରଖିବେ, ନା ବେଶୀ ପତଳା ରଖିବେ। ତ ଏଠି ଦେଖନ୍ତୁ, ମୁଁ ତାକୁ ଏମିତି ବେଲି ଦେଇଛି ଆଉ ଏଠି ମୋଟା ଆମର ପରଫେକ୍ଟ ଅଛି। ତାପରେ ଏମିତି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେମିତି ୟାକୁ ଚାପିଦେବେ। ତ ଏଠି ତିନି ଭାଗ କରିକି ଚାପିଦେବେ। ତ ଗୋଟେ ଭାଗରେ ଏଠି ଆଳୁ ଦେଇଦେବା। ତାପରେ ଆଉ ଗୋଟେ ଲାଷ୍ଟକୁ ଏଠି ଆଳୁ ଗୋଲା ଦେଇଦେଲି। ତାପରେ ଆକୁ ଓଲଟେଇ ଦେବା, ମଝିକି ରଖିଦେବା। ତାପରେ ଚାରିପଟୁ ଟିକେ ଚାପିଦେବା। ତାପରେ ଏଠି କ'ଣ କରିବା ନା, ଆମେ ତେଲ ଟିକେ ଦେବା। ଟିକେ ତେଲ ଦେଇଦେବା, ତାପରେ ଟିକେ ଅଟା ଦେଇଦେବା, ତାପରେ ଟିକେ ଚାଟ୍ ମସଲା, ଟିକେ ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଆପଣଙ୍କ ଟେଷ୍ଟ ହିସାବରେ ଟିକେ ମସଲା ଆଡ଼୍ କରିକି ପୁଣି ଏଇ ଲେୟାରଟାକୁ ଦେଇକି ତାକୁ ଚାରିପଟୁ ସିଲ୍ କରିଦେବା। ତାପରେ ଏଠି ଅଳ୍ପ ଅଟା ଦେଇକି ଆମେ ଆକୁ ବେଲିଦେବା। ତ ଏଠି ଦେଖନ୍ତୁ, ମୁଁ ଏଠି ଅଟା ଦେଇଦେଲି। ଅଟା ଦେଇସାରିଲା ପରେ ଆକୁ ମୁଁ ବେଲି ଦେଉଛି। ତ ଏଟାକୁ ନା ବେଶୀ ପତଳା କରିବେ, ନା ବେଶୀ ମୋଟା କରିବେ। ତ ଆପଣଙ୍କୁ ଯଦି ବେଶୀ ମୋଟା ଖାଇବାକୁ ପସନ୍ଦ ଆଳୁ ପରଟା, ତାହେଲେ ମୋଟା କରିପାରିବେ। ଯଦି ପତଳା ପସନ୍ଦ, ତାହେଲେ ପତଳା ବି କରିପାରିବେ। ଏଠି ଦେଖନ୍ତୁ, ଆଳୁ ପରଟା ମୋର ରେଡ଼ି ହେଇଗଲା। ମୁଁ ଏଇ ସାଇଜ୍ରେ ହିଁ ରଖିଛି, ନା ବେଶୀ ମୋଟା କରିଛି, ନା ବେଶୀ ପତଳା କରିଛି। ସେହିପରି ଭାବରେ ଏଠି ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖେଇ ଦେଉଛି। ଏହିପରି ଭାବରେ ଆପଣ କରିବେ, ଦେଖିବେ ଆଳୁ ପରଟା ସବୁ ଲେୟାରରେ ଆପଣ ଆଳୁ ପାଇପାରିବେ, କେଉଁ ଲେୟାରରେ ଆଳୁ ନଥିବ ବୋଲି କହିପାରିବେନି। ଏଠି ତାୱାକୁ ଗରମ କରିଦେଇଛି। ତାୱା ଗରମ ହେଇଗଲା ପରେ ଏବେ ଦେଇଦେବା ଆଳୁ ପରଟା। ଦେଇସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ପ୍ରଥମେ ଫ୍ଲେମ୍କୁ ହାଇ ରଖିବେ, ତାପରେ ମିଡ଼ିୟମ୍ କରିଦେବେ। ତ ଏଠି ଦେଖନ୍ତୁ, ମୋର ଉଭୟ ପଟ ଭଲ ଭାବରେ ସେକି ହେଇଗଲାଣି। ଏଠି ମୁଁ ବଟର ଦେଉଛି, ଆପଣ ଚାହିଁଲେ ତେଲ ଦେଇପାରିବେ, ନହେଲେ ଘିଅ ବି ଦେଇପାରିବେ। ଏଠି ମୁଁ ବଟରକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ଏଠି ବଟର ଭଲ ଭାବରେ ଲାଗିଗଲାଣି। ତାପରେ କ'ଣ କରିବା ନା, ଆକୁ ଓଲଟେଇ ଦେବା। ଗୋଟେ ପଟ ଭଲ ଭାବରେ ସେକିଦେବା, ତାପରେ ଆଉ ଗୋଟେ ପଟକୁ ବଟର ଲଗେଇକି ଭଲ ଭାବରେ ସେକିଦେବା। ତ ଏଇଠି ଦେଖୁଥିବେ, ପରଟା ପୁରା ଫୁଲୁଛି ଆଉ ଫାଟିକି ଦେଖାଯାଉଛି ବି, ଆମର ଆଳୁ ପୁରା ଜଣା ପଡ଼ୁଛି। ଏବେ ଆମର ଆଳୁ ପରଟା ରେଡ଼ି ହେଇଗଲା। ସେହିପରି ଭାବରେ ମୁଁ ଏଠି ଆଉ ଗୋଟେ ବି ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି।
ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବା। ଏଠି ମୁଁ ତେଲ ଟିକେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ଆଳୁ ପରଟା ରେଡ଼ି ହେଇଗଲା। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର କରିଦେବି। ମୁଁ ଚାଲିଲି ଖାଇବାକୁ। ଆପଣମାନେ ଖାଇଲେ ନାହିଁ, କମେଣ୍ଟରେ ଜଣାଇବେ। ରହିଲି, ଜୟ ସାଇରାମ।